ପ୍ରେଜେଣ୍ଟସ୍ ଆଜିର ଖବର।
ଆସନ୍ତା 9 ତାରିଖରେ ନବୀନଙ୍କୁ ଭେଟିବେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଉଭୟ ରାଜ୍ୟର ବିଭିନ୍ନ ବିବାଦୀୟ ପ୍ରସଙ୍ଗର ସମାଧାନ ପାଇଁ ହେବ ଆଲୋଚନା। ଉଠିବ ନେରେଡି ବ୍ୟାରେଜ, ପୋଲାଭରମ ପ୍ରକଳ୍ପ ଏବଂ କୁଟିଆ ପ୍ରସଙ୍ଗ। ଉଚ୍ଛେଦ ହେବ ଡିଆରଡିଏ ବ୍ୟବସ୍ଥା। ଜିଲ୍ଲା ପରିଷଦରେ ହେବ ଡିଆରଡିଏ ମିଶ୍ରଣ। 2022 ଏପ୍ରିଲ 1 ତାରିଖରୁ ଉଚ୍ଛେଦ ନେଇ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟର ଚିଠି। ନିଜ ମୂଳ ବିଭାଗକୁ ଫେରିବେ ସମସ୍ତ କର୍ମଚାରୀ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ଲିଙ୍କ ତଦନ୍ତରେ ନୂଆ ମୋଡ଼। ତଦନ୍ତରୁ ହଟିଲେ NCB zonal director Sameer Wankhede. Delhi ଏନ୍ସିବିର SIT କରିବ ତଦନ୍ତ। ନେତୃତ୍ୱ ନେବେ ଓଡ଼ିଶା କ୍ୟାଡର ଆଇପିଏସ୍ ସଞ୍ଜୟ ସିଂ। ଟଳିନି ତୃତୀୟ ଲହର ଆଶଙ୍କା, ସତର୍କ କରାଇଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ ୟୁରୋପରେ ବଢ଼ୁଛି କରୋନା ସଂକ୍ରମଣ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଆକଳନ, ଫେବୃଆରୀ ସୁଦ୍ଧା ଆଉ 5 ଲକ୍ଷ ବଢ଼ିପାରେ ମୃତ୍ୟୁ ସଂଖ୍ୟା। କାଲି ବିଜେଡିରେ ମିଶିବେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ଅବିଭକ୍ତ କୋରାପୁଟ ଜିଲ୍ଲାର ହଜାର ହଜାର ସମର୍ଥକଙ୍କ ସହିତ ଫୁଙ୍କିବେ ଶଙ୍ଖ। ସେପଟେ ବିଜେପିକୁ ବାଇ ବାଇ କଲେ ଚମ୍ପୁଆର ପୂର୍ବତନ ବିଧାୟକ ଧନୁର୍ଜୟ ସିଧୁ। ଖୁବ୍ ଶୀଘ୍ର ବିଜେଡିରେ ସାମିଲ ଚର୍ଚ୍ଚା। ଏବଂ ଦୁବାଇରେ ଟିମ୍ ଇଣ୍ଡିଆର ବିରାଟ ବିଜୟ। ମାତ୍ର 39 ବଲ୍ରେ ବିଜୟ ଲକ୍ଷ୍ୟ ହାସଲ କଲା ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରି 86 ରନ୍ର ଟାର୍ଗେଟ୍ ଦେଇଥିଲା ସ୍କଟଲାଣ୍ଡ। ଭାରତର ସେମି ଆଶା ଉଜ୍ଜୀବିତ।